ଶୁଣିଲେ ତ, ରକ୍ଷକ ସାଜିଛି ଭକ୍ଷକ। ଅନୁଗୁଳ ଥାନାର SDPO Ashwini Sahu ଏବେ ହରଡ଼ଘଣାରେ। ବାବୁଙ୍କ ନାଁରେ ସ୍ତ୍ରୀ ମମତା ସାହୁ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଉ ଏହି ଫଟୋ ବୟାନ କରୁଛି, ଗୋଟିଏ ସ୍ତ୍ରୀ ଥାଇ ମଧ୍ୟ ଅନ୍ୟ ଜଣେ ମହିଳାଙ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି SDPO Ashwini Sahu. ଏଭଳି ହାଇ ପ୍ରୋଫାଇଲ୍ ଅଭିଯୋଗ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଥାନା ବାବୁଙ୍କ କେଳେଙ୍କାରୀର ସମସ୍ତ ଫଟୋ ଏବେ ପଦାରେ ପକାଇ ଦେଇଛି। ମମତାଙ୍କ ଅଭିଯୋଗ ମୁତାବକ, ତାଙ୍କ ଅଜାଣତରେ ଡିଭୋର୍ସ ଫାଇଲ୍ କରିଥିଲେ ସ୍ୱାମୀ ଅଶ୍ୱିନୀ ସାହୁ। ଆଉ ଉଭୟଙ୍କ ଡିଭୋର୍ସ ହୋଇନଥିବାରୁ ଆଉ ଥରେ ଜଣେ ମହିଳାଙ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି ତାଙ୍କ ସ୍ୱାମୀ ତଥା ଅନୁଗୁଳ SDPO Ashwini Sahu. ଆଉ ଯାହାକୁ ସେ ବିବାହ କରିଛନ୍ତି, ସେ ଆଉ କେହି ନୁହନ୍ତି, ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ, ଯାହାକି ମାନବାଧିକାରର ନିୟମ ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନାର ଇନ୍ସପେକ୍ଟର ଇନଚାର୍ଜ ଲୋପାମୁଦ୍ରା ନାୟକଙ୍କୁ ପ୍ରେମ ବିବାହ କରିଛନ୍ତି ଏହି ରୋମାଣ୍ଟିକ୍ ଥାନା ବାବୁ। ଆଉ ତାଙ୍କର 3.5 ବର୍ଷର ଝିଅ ମଧ୍ୟ ଅଛି। ନିଜେ ଘରେ ରହୁଥିବା ସମୟରେ ବିଭିନ୍ନ ପ୍ରକାର ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିବାର ଅଭିଯୋଗ କରିଛନ୍ତି ସେ। ଏପରିକି ମାଡ଼ ମାରି ଲହୁ ଲୁହାଣ ମଧ୍ୟ କରିଥିଲେ। ଆଉ ଏସବୁ ଫଟୋ ଏବେ ପ୍ରମାଣପତ୍ର ମାନବାଧିକାର କମିଶନ ଆଇଜିକୁ ଭେଟି ନିଜର ଦୁଃଖ ସମ୍ପର୍କରେ ଜଣାଇଥିଲେ ଅଭିଯୋଗକାରିଣୀ ମମତା ସାହୁ।
ହେଉଛନ୍ତି ଅଶ୍ୱିନୀ କୁମାର ସାହୁ, ବର୍ତ୍ତମାନ SDPO ଭାବରେ ଅନୁଗୁଳରେ କାମ କରୁଛନ୍ତି। ଆଉ ସିଏ ମୋ ଅଜାଣତରେ ଡିଭୋର୍ସ ଫାଇଲ୍ କରିଥିଲେ। ତ ବର୍ତ୍ତମାନ ଯେଉଁ ଡିଭୋର୍ସ ଫାଇଲ୍ କରିଥିଲେ, ତ ତାର ଏକ୍ସପାର୍ଟି ଅର୍ଡ଼ର ନେବା ପାଇଁ ସେ ବସିଥିଲେ। ତ ଆମେ ଯେତେବେଳେ ଜାଣିବାକୁ ପାଇଲୁ ପେପରରୁ, ଆମର ଲୟର ସାର୍ଙ୍କ ଥ୍ରୋରେ ତାଙ୍କୁ ଆମେ ସେ ଆମ ଲୟର ସାର୍ ଆପିୟର କରିଗଲେ। ତ ଆପିୟର କଲା ପରେ ସେ ମୋତେ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଏସବୁ ଦେଉଛନ୍ତି ଆଉ ମୋତେ ପ୍ରେସରାଇଜ୍ କରୁଛନ୍ତି ମ୍ୟୁଚୁଆଲ୍ ଡିଭୋର୍ସ ପାଇଁ।
କ'ଣ କହୁଛନ୍ତି?
ତ କହୁଛନ୍ତି, ମୁଁ ସେ ଲୋପାମୁଦ୍ରା ନାୟକ ଯିଏ ଅଛି ବର୍ତ୍ତମାନ ରାସଗୋବିନ୍ଦର IIC ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଆମେ ପରସ୍ପର ସିକ୍ରେଟ୍ ମ୍ୟାରେଜ୍ କରିଯାଇଛୁ। ଆଉ ଏବେ ଗୋଟେ ସାଂଘାତିକ ଖବର ଏବେ ଆସୁଛି ଯେ ତାଙ୍କର ବି ଗୋଟେ 3.5 ବର୍ଷର ଝିଅଟେ ବି ହେଇସାରିଛି। ତ ମୋତେ ଡିଭୋର୍ସ ଦେଇନାହାନ୍ତି, ତ ଏଇଟା ତ ହ୍ୟୁମାନ୍ ରାଇଟ୍ସକୁ ବି ଉଲ୍ଲଂଘନ କଲେ ନା। ତ ସେଇଠି କମ୍ପ୍ଲେନ୍ଟା ମୁଁ ସାର୍ଙ୍କୁ ଆଜି ଆସିଥିଲି ଦେବା ପାଇଁ।
ଦେଲେ?
ହଁ, ଦେଇଦେଇଛି।
କ'ଣ କହିଲେ?
ସାର୍ କହିଲେ ତାର ପ୍ରପର୍ ଇନକ୍ୱାରି ଦେଇଦେବେ, ଅନୁଗୁଳ ଆମର ଯେଉଁ SP sir ଅଛନ୍ତି ତାଙ୍କୁ ଦେଇଦେବେ, ସେ ପ୍ରପର୍ ଇନକ୍ୱାରି କରିବେ।
କାହାକୁ ଆପଣ ଭେଟିଲେ ଏଠି?
ଏଠି IG ସାର୍ଙ୍କୁ ଭେଟିଲି।
ତାଙ୍କୁ ଡିଟେଲ୍ସ କହିଲେ?
ହଁ, ଡିଟେଲ୍ସ କହିଲେ।
କେମିତି ରେସ୍ପନ୍ସ ରହିଛି ତାଙ୍କର? ଆପଣ କ'ଣ ଭରସା କରୁଛନ୍ତି?
ନାଇଁ, ରେସ୍ପନ୍ସ ଭଲ ରହିଛି। ତ ସେ ଆମେ FIR ଦେଇନୁ। ସେ କହିଲେ ପ୍ରଥମେ ତୁମେ ଆଗ ଲୋକାଲ୍ ଥାନାରେ FIR ଦିଅ। ତ FIR ଦେଲା ପରେ ସେ ଇନକ୍ୱାରି କରିବେ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣଙ୍କର କ'ଣ ବିଶ୍ୱାସ ଅଛି, ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ହଁ, ନ୍ୟାୟ ମିଳିବ। ନ୍ୟାୟ ମିଳିବ। ଇନକ୍ୱାରି ପରେ ଯଦି ପ୍ରକୃତରେ ସେ ତ ଦୋଷ କରିଛନ୍ତି, ତାଙ୍କୁ ଉପଯୁକ୍ତ ପନିସମେଣ୍ଟ ଦିଆଯିବ।
ବିବାହର ଦୀର୍ଘ 16 ବର୍ଷ ମଧ୍ୟରେ ଅକଥନୀୟ ଅତ୍ୟାଚାରର ଶିକାର ହୋଇଛନ୍ତି ମମତା। ତାଙ୍କର ଏକମାତ୍ର ପୁଅ ମଧ୍ୟ ରହିଥିବାରୁ ସେ ବି ଭୟଭୀତ ଅବସ୍ଥାରେ ଘରେ ରହୁଛନ୍ତି। ତେବେ HRPCକୁ ଭେଟି ନିଜର ଉଚିତ ନ୍ୟାୟ ପାଇବା ପାଇଁ ଗୁହାରି କରିଥିଲେ। ଏ ଘଟଣାରେ ଥାନାରେ FIR କରାଯାଇନଥିବାରୁ ତୁରନ୍ତ ରୁଜୁ କରନ୍ତୁ ବୋଲି IG ମମତାଙ୍କୁ କହିଛନ୍ତି। ଆଉ ଏ ମାମଲା ତଦନ୍ତ ଅନୁଗୁଳ SP ଦିଆଯାଇଛି ବୋଲି IG କହିଥିବା ମମତା ସାହୁ କହିଛନ୍ତି। ତେବେ ମମତା ଏଭଳି ଦୁର୍ଦ୍ଦିନରେ ସୁରକ୍ଷା ଏବଂ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ଆନ୍ତର୍ଜାତୀୟ ମାନବାଧିକାର ସଂଗଠନ। ସଂଗଠନର କର୍ମକର୍ତ୍ତାମାନେ ମମତାଙ୍କୁ ସାଙ୍ଗରେ ଧରି କଟକ ଓଡ଼ିଶା ପୋଲିସ ମୁଖ୍ୟାଳୟରେ ଥିବା HRPC କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜଣେ ପୋଲିସ ଅଧିକାରୀ ହୋଇ ଯଦି ଏଭଳି ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ତେବେ ସାଧାରଣ ଲୋକେ କ'ଣ ନ୍ୟାୟ ପାଇବେ ବୋଲି ସଂଗଠନ ସଭାପତି ସସ୍ମିତା ଦାସ କହିଛନ୍ତି।
ଆମର ଯେ ତାଳଚେର ଯେଉଁ ଅନୁଗୁଳ SDPO Ashwini Sahu, ତାଙ୍କର ଯେ ମିସେସ୍, ତାଙ୍କୁ ଆଜି ଧରିକି ଆସିଥିଲୁ HRPC ADGଙ୍କୁ ଭେଟିବା ପାଇଁ। ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ, ଯେହେତୁ ତାଙ୍କର ଅଭିଯୋଗ ତାଙ୍କ ସ୍ୱାମୀ ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି ଏବଂ ଆଉ ଜଣେ ଇନ୍ସପେକ୍ଟରଙ୍କ ସହିତ ତାଙ୍କର ଏକ୍ସଟ୍ରା ଆଫେୟାର୍ସ ଚାଲିଛି ଏବଂ ଯାହା ଯୋଗୁଁ ସେ ତାଙ୍କ ଫ୍ୟାମିଲିକି ପୁରା ନେଗ୍ଲେକ୍ଟ କରୁଛନ୍ତି, ତାଙ୍କ ପୁଅକୁ ତାଙ୍କୁ ପଚାରୁନାହାନ୍ତି। ତ ସେଥିପାଇଁ ସେ ଗୋଟେ ତାଙ୍କ ମାନବିକ ଅଧିକାର ଉଲ୍ଲଂଘନ ହେଉଥିଲା ବୋଲି ସେ ଗୋଟେ HRPCରେ ଦେଇଥିଲେ କମ୍ପ୍ଲେନ୍, ଯାହାଦ୍ୱାରା ତାଙ୍କୁ ADG ଆଜି ଡକେଇଥିଲେ ଏବଂ ଆଜି ADGଙ୍କ ସହିତ ଆଲୋଚନା ହେଲା। ସେ ମଧ୍ୟ ଭରସା ଦେଇଛନ୍ତି ଯେ ସେ ନିଶ୍ଚୟ ଏହାର ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ସେ ଅନୁଗୁଳ SPଙ୍କୁ ପଠାଇଦେବେ ବୋଲି କହିଛନ୍ତି ତାଙ୍କର ଯାହା ଅଭିଯୋଗ ଅଛି। ଏବଂ ଆମେ ଆଶା ରଖୁଛୁ ଯେ ପୋଲିସ ଡିପାର୍ଟମେଣ୍ଟର ହେଲେ ମଧ୍ୟ ଯେହେତୁ ଗୋଟେ ସବୁ ପ୍ରକାର ତାଙ୍କ ପାଇଁ ପ୍ରମାଣ ଏଭିଡେନ୍ସ ସବୁ ରଖିଛନ୍ତି ତାଙ୍କ ସ୍ତ୍ରୀ, ତ ନିଶ୍ଚୟ ସେ ନ୍ୟାୟ ପାଇବେ ବୋଲି ଆମେ ମଧ୍ୟ ଆଶା ରଖୁଛୁ।
ପୋଲିସ ଡିପାର୍ଟମେଣ୍ଟରେ ଏଭଳି ଗୋଟେ ଡିପାର୍ଟମେଣ୍ଟ, କିନ୍ତୁ ସେଥିରେ ଆପଣ ଦେଖୁଛନ୍ତି ଏଇଭଳି ଜଣେ ଅଫିସର ଏଭଳି କାମ କରୁଛନ୍ତି। ପୋଲିସ ଉପରେ ସାଧାରଣ ଲୋକଙ୍କର ତ ଆସ୍ଥା ନିଶ୍ଚିତ ତୁଟିଯିବ ଏଇଭଳି ଘଟଣା ଆସିଲା ପରେ।
ନିଶ୍ଚୟ ଏହା ଗୋଟେ ଲଜ୍ଜାଜନକ ଘଟଣା। ଅଫିସର ହିସାବରେ ଆମେ ତାଙ୍କୁ ଯେତିକି ଜାଣିଛୁ, ସେ ଜଣେ ଭଲ ଅଫିସର, କିନ୍ତୁ ତାଙ୍କର ଏଇଟା ଯେଉଁ ବ୍ୟକ୍ତିଗତ ଲାଇଫ୍ରେ ସେ ଯେଉଁ ଏସବୁ ଯେଉଁ ଘଟଣାଟି ଘଟାଇଛନ୍ତି, ତାହା ଗୋଟେ ଦୁଃଖଦାୟକ ଲଜ୍ଜାଜନକ ଘଟଣା। ତେଣୁ ଆମେ ସମଗ୍ର ପୋଲିସ ଡିପାର୍ଟମେଣ୍ଟ କହୁଛୁ, ସେ ଯେହେତୁ ସମସ୍ତ ଆମମାନଙ୍କୁ ସୁରକ୍ଷା ସେମାନେ ଦେଉଛନ୍ତି, ତାଙ୍କଠୁ ଆମେ ସୁରକ୍ଷା ପାଉଛୁ। ଆଉ ଯଦି କ୍ଷେତ ଯଦି ବାଡ଼ ଯଦି କ୍ଷେତ ଖାଇବ, ତ ଆମେ କହିବା କାହାକୁ? ତେଣୁ ସେ ଏହାର ତୁରନ୍ତ ତାଙ୍କ ସ୍ତ୍ରୀଙ୍କ ସାଙ୍ଗେ ଯେଉଁ ତାଙ୍କର ମନୋମାଳିନ୍ୟ ହେଇଛି କି ଡିଷ୍ଟର୍ବାନ୍ସ ଚାଲିଛି, ତାହା ଶୀଘ୍ର ସେ ସମାଧାନ କରନ୍ତୁ ଏବଂ ଏଇ ଟପିକକୁ କ୍ଲୋଜ୍ କରନ୍ତୁ।
ଆଜି ଆମେ ଏଇଠି ଅଛୁ ନ୍ୟାୟ ପାଇବା ପାଇଁ। ଆପଣ ସବୁବେଳେ କହୁଛନ୍ତି ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ ଦିଅ। ଏଇଟା କେଉଁ ଜାଗାରେ ଏମ୍ପାୱାରମେଣ୍ଟ? ଗୋଟେ ମହିଳା ତା ଜୀବନଟାକୁ ସଂଘର୍ଷରେ ବିତେଇ ଦେଲା। ଆପଣ ପୋଲିସ ହେଇକି ଯଦି ଏ କର୍ମ କରିବେ, ତାହେଲେ ଆପଣ ଲୋକମାନେ ଜନସାଧାରଣଙ୍କୁ କି ଶିକ୍ଷା ଦେବେ? ଗୋଟେ ସ୍ତ୍ରୀ ଲୋକ ଯିଏ ସବୁଥିରେ ପରିପୂର୍ଣ୍ଣ, ଆଜି ସିଏ ଏତେ ତଳ ସ୍ତ୍ରୀକୁ କାହିଁକି ତାକୁ ନିଆଗଲା? ଆପଣଙ୍କର ଯେକୌଣସି ଅବସ୍ଥା ଥାଉ, ଆପଣ ତାକୁ ନ୍ୟାୟ ଦେବା କଥା। 2017 ମସିହାରେ ସେ ଏଫଆଇଆର୍ ଲଞ୍ଚ କଲେଣି, ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆହେଇନି? କାରଣ ସେ ପୋଲିସରେ ଅଛନ୍ତି। ଯଦି ପୋଲିସ ଏଇ କାମ କରିବ, ତାହେଲେ ଆମେ କାହା ପାଖକୁ ଯିବୁ? କିଏ ଆମକୁ ନ୍ୟାୟ ଦେବ ଆଉ କାହିଁକି ବି ନ୍ୟାୟ ଦେବ? ଗୋଟେ ନାରୀ ହଉ, ଗୋଟେ ଝିଅ ହଉ, ଆପଣ ତାକୁ ଅତ୍ୟାଚାର କରିପାରିବେ ନାହିଁ। କାରଣ ତା ଯୋଗୁଁ ସଂସାର ସୃଷ୍ଟି ହେଇଛି। ସିଏ ଆପଣ ସାଙ୍ଗେ ପାଦ ମିଶେଇକି ଚାଲିଛି। ସେଥିପାଇଁ କି ମୋର ଏତିକି ବିନୀତ ଅନୁରୋଧ କି ତାଙ୍କୁ ଯେତେ ଶୀଘ୍ର ନ୍ୟାୟ ମିଳୁ।
ଆପଣ ଭାବୁଛନ୍ତି କି ପୋଲିସ ବୋଲିକି ଏତେ ଦିନ ଗଲା?
ମୁଁ ସେ ନିଶ୍ଚୟ ଭାବୁଛି, ସିଏ ତାର ପାୱାର ପୋଜିସନକୁ ୟୁଜ୍ କରିଛି, ନହେଲେ ଏତିକି ହେଇନଥାନ୍ତା। ଯଦି ନର୍ମାଲ ଲୋକ ହେଇଥାନ୍ତା, ତାକୁ ସାଙ୍ଗେ ସାଙ୍ଗେ ଆପଣ ଆରେଷ୍ଟ କରିକି ହୋମ୍ ଡୋମେଷ୍ଟିକ୍ ଭାଇଲେନ୍ସରେ ଇଏ କରିଦେଇଥାନ୍ତେ। ଯେହେତୁ ସେ ଗୋଟେ ଭଲ ପୋଜିସନରେ ଅଛି ଆଉ ପୋଲିସ ପଦବୀରେ ଅଛି, ସେ ସେଟାକୁ ଢାଲ କରିକି ୟୁଜ୍ କଲା। ତ ସେ ସ୍ତ୍ରୀ ଲୋକକୁ କ'ଣ ନ୍ୟାୟ ଦିଆଯିବ? ଆଉ ଯେତେ ଶୀଘ୍ର ନ୍ୟାୟ ଦିଆଯିବ, ଆମେ ସେତେ ସନ୍ତୁଷ୍ଟ ହେବୁ। ନହେଲେ ଆମେ କୌଣସି ଜାଗାରେ ଚୁପ୍ ରହିବୁନି। ଆମେ ନାରୀ, ଯଦି ଆମେ ଆପଣଙ୍କୁ ଜନ୍ମ ଦେଇପାରୁଛୁ, ଆମେ ମୃତ୍ୟୁ ଦେବା ପାଇଁ ଆମେ ପଛେଇବୁନି।
ଦୀର୍ଘ କେଇ ବର୍ଷ ହେବ ଏସ୍ଡିପିଓ ମହିଳା ଅଧିକାରୀଙ୍କୁ କୋର୍ଟରେ ରେଜିଷ୍ଟ୍ରି ବିବାହ କରିସାରିଥିବା ବେଳେ ପୂର୍ବ ପତ୍ନୀ ମମତା ସାହୁଙ୍କୁ ଡିଭୋର୍ସ ଦେବା ପାଇଁ ଚାପ ପକାଉଥିଲେ ସ୍ୱାମୀ ଅଶ୍ୱିନ ସାହୁ। ଆଉ କୌଣସି ଉପାୟ ନ ପାଇ ଶେଷରେ ତାଙ୍କ ଅଜାଣତରେ କୋର୍ଟରେ ଡିଭୋର୍ସ ଫାଇଲ୍ କରିଛନ୍ତି। ତେବେ ସରକାର ମହିଳାମାନଙ୍କ ସହ ହେଉଥିବା ନିର୍ଯାତନା ରୋକିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲେ ଜଣେ ପୋଲିସ ଅଧିକାରୀ ହୋଇ ନିଜ ପତ୍ନୀଙ୍କୁ ଏଭଳି ଶାରୀରିକ ଓ ମାନସିକ ନିର୍ଯାତନା ଦେବା, ମହିଳାମାନେ ଏଠି କେତେ ସୁରକ୍ଷିତ? ଅଭିଯୋଗ କରାଯାଇଥିବା ପୋଲିସ ବାବୁଙ୍କ ଉପରେ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ନିଜର ଏବଂ ନିଜ ପରିବାର ସୁରକ୍ଷା ସହ ନ୍ୟାୟ ଭିକ୍ଷା କରିଛନ୍ତି ମମତା ସାହୁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓ।